ବିଜୟନଗର ମଳିକ ସାହିରେ ଅଷ୍ଟପ୍ରହରୀ ଓ ନାମଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବିଜୟନଗର ମାଳିକ ସାହିରେ ବିଶ୍ୱର କଲ୍ୟାଣ ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 5 ଘଟିକା ସମୟରେ ପୂଜାର୍ଚ୍ଚନା କରାଯାଇ ଗଙ୍ଗା ମାତାକୁ ଆବାହନ କରି ପୂଜା କାର୍ଯ୍ୟ ପରେ ପୁରୁଷ ମହିଳା ଏକତ୍ରିତ ହୋଇ କଳସ ଯାତ୍ରା କରି ଅଷ୍ଟପ୍ରହରୀ ପରିସରରେ ପହଞ୍ଚି ପରେ ଶୁଦ୍ଧିବାସ ହୋଇଥିଲା। ପରେ ବିଭିନ୍ନ ଗ୍ରାମରୁ ଯଥା କନ୍ତାପଡ଼ା, ସଖାମେରି, ଧନୀପୁର, ବ୍ରହ୍ମପୁରା, ବନ୍ଧଗୁଡ଼ା, କାକୁଡ଼ିଆ ମହିଳା ସଂକୀର୍ତ୍ତନରୁ ଆସି ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟପ୍ରହରୀ ବିଧାୟକ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ ସମିତି ସମେତ ଅନେକ ଲୋକ ଯୋଗ ଦେଇଥିଲେ। ଏହି ଅଷ୍ଟପ୍ରହରୀରେ ଗ୍ରାମର ସଭାପତି ଶଙ୍କର ମଳିକ, ଭୀମସେନ ମଳିକ, ଚନ୍ଦ୍ର ମଳିକ, ଗୋକୁଳ ମଳିକ, ମନୋରଞ୍ଜନ ମଳିକ, କୃଷ୍ଣ ମଳିକ, ଅନନ୍ତ ମଳିକ, ବିଜୟ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକଙ୍କ ସହିତ ମଲ୍ଲିକ ସାହିର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବୁଧବାର ଦିନ ନଗର ଭ୍ରମଣ କରାଯିବା ସହ ଦଧିହାଣ୍ଡି ଭଗ୍ନ କରାଯିବ ବୋଲି କମିଟି ସଭାପତିଙ୍କଠାରୁ ସୂଚନା ମିଳିଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।